So hello guys, welcome back to my YouTube channel. So ଆଜି ହେଲା ଆମ ଭସାଣି, ଆମ ସବୁ ଠାକୁର ପଡ଼ିବେ ଆଜି। ଗଣେଶ ପୂଜା ପୁରା ଆମର ଆଜି ଲାଷ୍ଟ। ତ ଏତେ ଦିନ ଯାଏ ଆମର ପୁରା ହୋ ହଲ୍ଲା ଚାରିଆଡ଼େ ଥିଲା। ତ ଏଇଟା ହେଲା, ମୁଁ ସକାଳୁ କିଛି ବି ଭିଡ଼ିଓ ବନେଇ ନଥିଲି, ଇଣ୍ଟ୍ରୋ ବି ପକେଇ ନଥିଲି ମୁଁ। ଏଇଟା ହେଲା ସନ୍ଧ୍ୟାର ଭିଡ଼ିଓ ବନଉଛି, ମୁଁ ଇଣ୍ଟ୍ରୋ ପକାଉଛି ଏବେ। ଆଉ ସକାଳେ ଆମେ କୁଆଡ଼େ କ'ଣ ଯାଇଥିଲୁ, କ'ଣ କରୁଥିଲୁ, କ'ଣ ନାହିଁ, ଆଉ ଆମର ଏପଟେ ତ ଯାଆନ୍ତି ସବୁ ମେଢ଼, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେହେତୁ ମୁଁ ସକାଳେ ଇଣ୍ଟ୍ରୋ ପକାଇ ନଥିଲି, ମୁଁ ଭୁଲି ଯାଇଥିଲି, ତ ଏବେ ଇଣ୍ଟ୍ରୋ ପକାଇ ଦେଉଛି। ତ ଦେଖନ୍ତୁ ଆମର କେମିତି କ'ଣ ସବୁ ଥିଲା। ସୋ କାଲି ରାତିରେ ଆମର ଠାକୁର ବିସର୍ଜନ ହେଇଥିଲେ, ମାନେ ଆମ ଘର ଠାକୁର ଯେଉଁଟା, ସେଇଟା ବିସର୍ଜନ ହେଇଥିଲା। ତ ମୁଁ ଭିଡ଼ିଓ କିଛି କ୍ଲିପ୍ ନେଇଯାଇଥିଲି। ଆଉ ଠାକୁର ଯେତେବେଳେ ଗଲେ ପଡ଼ିବା ପାଇଁ, ତ ସେତେବେଳେ ମୁଁ ସାଙ୍ଗରେ ଯାଇନଥିଲି, ତ କିଛି ଭିଡ଼ିଓ ବନେଇନି। ଆଉ ଠାକୁର ବିସର୍ଜନ ଭିଡ଼ିଓ ଖାଲି ବନେଇଥିଲି। ତ ସେଇଟା ମୁଁ କ୍ଲିପ୍ଟା, ଗୋଟେ ଛୋଟ କ୍ଲିପ୍ ନେଇଥିଲି, ସେଇଟା ମୁଁ ଏଇଠି ପକାଇ ଦେଉଛି।
ସୋ ଏଇଠି ଠାକୁରଙ୍କର ଆମର ବିସର୍ଜନ ପୂଜା ହେଉଛି। ରାତିରେ ତ ବହୁତ ଲେଟ୍ରେ ବିସର୍ଜନ ପୂଜା ହେଲା, ସେଥିପାଇଁ ମୁଁ ବେଶୀ କ୍ଲିପ୍ ବି ନେଇନି। ବହୁତ ଲେଟ୍ ହେଇଯାଇଥିଲା, ଟାଇମ୍ ଆସିକି 10ଟା ବାଜିଯାଇଥିଲା। ତ ଏଇଠି ନନା ଆସିକି ବିସର୍ଜନ ପୂଜା କରୁଥିଲେ ଆଉ ଏଇଠି ସବୁ ନନା ପ୍ରିପାରେସନ୍ କରୁଥିଲେ। ତାପରେ ହୋମ ହେଲା, ବିସର୍ଜନ ପୂଜା ଯେମିତି ଯାହା ହେବା କଥା ହେଲା। ଆଉ ଏଇଠି ପୂଜା ସରିଲା ପରେ ଠାକୁରଙ୍କୁ ତାଙ୍କ ସ୍ଥାନରୁ ଟିକେ ଘୁଞ୍ଚେଇ ଦେଉଛନ୍ତି, କାହିଁକିନା ଯେହେତୁ ବିସର୍ଜନ ସମ୍ପୂର୍ଣ୍ଣ ହେଇଗଲା, ସେଥିପାଇଁ।
ଏଇଟା କ'ଣ ଫାଷ୍ଟ କ'ଣ ଖାଲି ଏମିତି ଫାଷ୍ଟ କ'ଣ ସିମ୍ପଲ ଭିଡ଼ିଓ ନା କ'ଣ? ଏ କାଙ୍ଗାଳିଆ ଭଳିଆ ଦେଖାଯାଉଛି।
ସମସ୍ତେ କାଙ୍ଗାଳିଆ ଭଳିଆ ଦେଖାଯାଉଛନ୍ତି। ଆମ ଠାକୁର ଆସିଲେଣି ଭସାଣି ଆଜି, ପୁରା ପିଲା ପୁରା ଘୋଘା। ଆଉ ଇଏ ହେଲା ଆମର ମିସ୍ ବିଜି ପର୍ସନ। ଦେଖେଇଲୁ କୋଉ ଭାଇ ତା ସାଙ୍ଗରେ ଗପୁଛୁ। ଭାବିଚିନ୍ତି କହୁଛୁ, ଚାଲ ବେ। ଭାବିଚିନ୍ତି କହୁଛୁ? ହଁ, ଭାବିଚିନ୍ତି କହୁଛୁ, ଚାଲ। ଠାକୁର ଆଇଲାଣି, ଚାଲ ଦେଖିବା। ଠାକୁର କୋଉଠି ଦେଖିଲେ? ଠାକୁର ଯାଇକି ସେଠି।
ଆସ ଆସ, ପଳେଇ ଆସ। ଏ ଠାକୁର ବି ଯାଆନ୍ତି କଣ?
ସେ ସବୁ ମେଲଣ ପଡ଼ିଯାଉଛି ବି ଆଉ।
ମାଲୋ, କି ଗରମ ଲାଗୁଛି! ଠାକୁରେ କେମିତି ଏଗୁଡ଼ା ନାଚିକି ଯାଉଛନ୍ତି।
ସୋ ଏଇଠି ଆମେ ଠାକୁର ଦେଖୁଥିଲୁ ଆଉ ହଠାତ୍ ମାମୁନି ଆସି କହିଲା ଯେ ତାର କେଉଁ ସାଙ୍ଗଙ୍କୁ ଆଣିବାକୁ ଯିବା ପାଇଁ। ତ ଏଇଠି ଆମେ ହଠାତ୍ ବାହାରିକି ପଳେଇଥିଲୁ ତା ସାଙ୍ଗକୁ ଆଣିବାକୁ। ଆଉ ଗୋଟେ ବାଇକ୍ରେ, ସବୁଠୁ ଭଲ କଥା ହେଲା, ଗୋଟେ ବାଇକ୍ରେ ଚାରି ଜଣ ଯାଇଥିଲୁ।
ମୋବାଇଲଟା ଯଦି କିଏ ଛଡ଼େଇକି ନେଇକି ପଳେଇଲା, ହେ ଭଗବାନ!
ପଛକୁ ଆଉ ଗାଡ଼ି ଫେରେଇବିନି କହିଲି।
ନାଇଁ, ସେମିତି କରିବ ନାହିଁ। ମୋ ପୈତୃକ ପ୍ରାଣଟା ମୋବାଇଲରେ ପଡ଼ିଛି।
ମାନେ
କୁକୁର ବିକିଦେବୁ, ପଇସା ହେଇଯିବ ଗୋଟେ ଭଲ।
ଇଏ ହେଲା ମଜା, ଇଏ ଆମ ଭସାଣି ମଜା ନା।
ନା। ହଁ, ଆମେ ଚାରି ଜଣ ଗୋଟେ ଗାଡ଼ି ବସିକି ଅଛୁ।
କାଳେ ବାଟରେ ପୋଲିସ ଫୋଲିସ ଦେଖିବେ, ଫାଇନ୍ ଫାଇନ୍ ପଡ଼ିବ।
କିଛି ପଡ଼ିବନି।
ଡ୍ରାଇଭର ସିଷ୍ଟମ ଆକ୍ଟିଭ, ହେଲମେଟ ପିନ୍ଧିକି ଆଉଛନ୍ତି। ଡ୍ରାଇଭର ଠିକ ଠାକ ଥିବା ଦରକାର।
ଡ୍ରାଇଭର ତାର
ଭାଇଟା ଆଜି ହଉଛି ମୁତୁରି, ସିଏ ହଉଛି ସେନ୍ତରୀ, ସେ ହଉଛି ହକୁରି।
ଆଉ ଇଏ ଯିଏ ଡ୍ରାଇଭିଂ କରୁଛନ୍ତି ସିଏ କଣ?
ଆମେ ଯାଇଥିଲୁ ଏଇ ମ୍ୟାଡମଙ୍କ ସାଙ୍ଗମାନଙ୍କୁ ଆଣିବାକୁ, ଗୋଟାଏ ବାଇକରେ ଚାରି ଜଣ।
ତୁ ଯାଉ ତୋ ସାଙ୍ଗ ଆଣିବାକୁ, ମୁଁ ଯାଉଛି ମୋ ସାଙ୍ଗ ଆଣିବାକୁ। ମୋର
ମୁଁ ଯାଇନି, ମୋର ସାଙ୍ଗ ଆସିନାହାନ୍ତି।
ମୋ ସାଙ୍ଗ ଗଣେଶ ପୂଜାରେ।
ଏବେ ଆସିଲା। କୋଉ ଗଣେଶ ପୂଜା?
ଗଣେଶ ପୂଜା ବ୍ଲଗ ମୁଁ ବି ଅଛି, ମୁଁ ଯାଇଛି। ଏ ଭାଇ
କିଏ ଆଇଥିଲା? କଣ୍ଢେଇ ଆଇଥିଲା। ହଁ, କଣ୍ଢେଇ ଆଇଥିଲା।
ଏ ରୁହ, ତୁମେ କାମୁଡ଼ା କାମୁଡ଼ି ହୁଅନି ତ, ଧୀରେ ସୁସ୍ଥେ ବସ। ଆଉ କମ ସମୟ ଅଛି, ପହଞ୍ଚିଯିବା। ତାପରେ ଏବେ ଭସାଣି ଭସାଣି ହବ।
ତାପରେ ଯିବା ଭସାଣି।
ଭସାଣି ଦେଖିବା, ଭସାଣି ମଜା କରିବା, ମସ୍ତି କରିବା, ଆସିବା।
ଖାଇ ପିଇକି ଆସିବା କଥା। ଆମର ସେ ଡିଜେ ଫିଜେ, ଆମେ ପୁଅ ପିଲା ହେଇଛୁ, ଡିଜେ ଫିଜେରେ ଆମର କିଛି ମତଲବ ନାହିଁ। ଖାଇ ପିଇକି ଆସ ଘରକୁ।
ଭାଇର କିନ୍ତୁ ମତଲବ।
ହଁ, ସିଏ ପୁଅ ପିଲା, ଡିଜେ ତାଙ୍କର ଦେଖିବ।
ଭାଇ, ତୋର କୋଉ ଡିଜେ ଭଲ?
ଏ ପିଣ୍ଟୁ ଆଇଛି। ସୋ ମୁଁ ଏବେ ବାହାରିକି ଯାଉଛି, ଏବେ ସନ୍ଧ୍ୟା ହେଇଗଲାଣି, ତ ମୁଁ ଏବେ ବାହାରିକି ଯାଉଛି ମେଲଣ ପଡ଼ିଆ। ମେଲଣ ପଡ଼ିଆରେ ଦେଖିବା କ'ଣ ସବୁ, କେମିତି କ'ଣ ସବୁ ମାହୋଲ ଅଛି, ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷ କ'ଣ ସବୁ ଚେଞ୍ଜେସ୍ ହେଇଛି, କ'ଣ ନାହିଁ, କ'ଣ କେମିତି କ'ଣ ଦୋକାନ ବଜାର ପଡ଼ିଛି, କ'ଣ ନାହିଁ, ସବୁ ଦେଖିବା। ଆମେ ସବୁ ସାଙ୍ଗମାନେ ସାଙ୍ଗ ହେଇକି ଯିବୁ। ଚାଲନ୍ତୁ ଯିବା, ଦେଖିବା।
ତ ଏଇଠି ଏବେ ଆମେ ଯାଉଛୁ ଭସାଣି ଦେଖିବା ପାଇଁ, ଆଉ ଗ୍ରୁପ୍ ହେଇକି ସମସ୍ତେ ଯାଉଛୁ। ବହୁତ ଆମର ମାନେ ସାଙ୍ଗମାନେ ସବୁ ଆଉ ସବୁ ରିଲେଟିଭ୍ସ ଯିଏ ଆସିଥିଲେ, ସମସ୍ତେ ଯାଉଛୁ ଏଇଠି ସାଙ୍ଗ ହେଇକି। ଆଉ ମ୍ୟୁଜିକାଲ୍ ସବୁ ଯାହା ବି ଆମର ଠାକୁର ସବୁ ଗାଁକୁ ଯାଇଥିଲେ, ସେ ସବୁ ଠାକୁର ଯାଇନାହାନ୍ତି ଏପର୍ଯ୍ୟନ୍ତ ହେଲା, ଏଇଠି ବାଟରେ ସବୁ ଠିଆ ହେଇଛନ୍ତି। ତ ଏଇଠି ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ମେଲଣ ପଡ଼ିଆରେ। ଆଉ ଦେଖନ୍ତୁ କେତେ ଲୋକ ଆଉ କେତେ ଭିଡ଼ ହେଇଛି, ଆଉ ମେଢ଼ ସବୁ ବନ୍ଧ ଉପରେ ମାନେ ଦୂରରେ ଅଛନ୍ତି, ତ ଆସିନାହାନ୍ତି। ପଡ଼ିଆ ଭିତରକୁ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଚାଲନ୍ତୁ ଏବେ ଯିବା, ଆମେ ଟିକେ ଖିଆପିଆ କରିବା। ଆମେ ଗଲୁ ଏବେ ଏଇଠୁ ପଳେଇଲୁ ଖାଇବା ପିଇବା କରିବା ପାଇଁ, କାହିଁକିନା ଏଇଠିକି ହିଁ ଠାକୁର ଆସିବେ। ତ ଏଇଠି ଏବେ ଭିଡ଼ ଅଛି, ଠାକୁର ଆସିଲା ପରେ ଏଇ ଜାଗା ଫାଙ୍କା ହେଇଯିବ। ତ ଆମେ ଖାଇବା ପିଇବା କରିବା ପାଇଁ ପଳେଇଲୁ, ଯେହେତୁ ଠାକୁର ଆସିନଥିଲେ। ସୋ ଏଇଠି ଏବେ ଆମେ ଗୁପଚୁପ୍ ଖାଉଥିଲୁ। ତ ମୋର ଖାଇବା ସରିଯାଇଥିଲା, ତ ଭାଉଜ ହେରିକା ଖାଉଥିଲେ। ସୋ ଏଇଠି ଟିକେ ଅନ୍ଧାର ହେଇଥିଲା, ତ ସେଥିପାଇଁ କିଛି ଦେଖାଯାଉନାହିଁ। ତ ଏଇଠି ଆମେ ସୁଇଟ୍ କର୍ନ ଖାଉଥିଲୁ, ଆଉ ଅନ୍ଧାର ଯେହେତୁ ହେଇଛି କିଛି ଜଣାପଡ଼ୁନଥିଲା। ତ ଲାଇଟ୍ ଅପୋଜିଟ୍ ସାଇଡ଼୍ରେ ଆମେ ଠିଆ ହେଇଥିଲୁ। ସୋ ଖିଆପିଆ ଭିତରେ ଠାକୁର ବି ପଳେଇ ଆସିଥିଲେ ମେଲଣ ପଡ଼ିଆ ଭିତରକୁ। ଆଉ ଦେଖନ୍ତୁ ଆମର ସବୁ କେମିତି ଠାକୁର ପଳେଇ ଆସିଲେଣି, ଆଉ ଏବେ ଡିଜେ କମ୍ପିଟିସନ୍ ସବୁ ହେବ।
ବୁଲି ବୁଲି ଆସି ଅବସ୍ଥା ଖରାପ, ଚାଲି ଚାଲିକି ଏତେ ବାଟ। ତମେ ଚାଲି ଚାଲି ଆସିଲ?
ମୋ ପାଇଁ ଗୋଟେ ଏସି କାର୍ ଆଇଲା।
ସେଇଭଳିଆ ଆଉ। ସତ କଥା, ସମସ୍ତେ ଚାଲି ଚାଲି ଆଇଲ?
ଆଉ ଚାଲି ଚାଲି ଆସିବୁନି, ଦେହ କଣ ହେଇଯାଉଛି।
ହଉ, ପୁରା ମୋ ମାନେ ଅବସ୍ଥା ଖରାପ।
ବ୍ୟାଣ୍ଡ ବାଜିଗଲାଣି।
ହଉ, ଭିଡ଼ିଓଟିକୁ ବହୁତ ଲେଟ୍ ହେଇଗଲାଣି, ବହୁତ ରାତି ହେଇଗଲାଣି। ଭିଡ଼ିଓଟି ବନ୍ଦ କର, ବନ୍ଦ କର। ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା। ଆଉ ଆମ ଭସାଣି କେମିତି କ'ଣ ଲାଗିଲା କ'ଣ ନାହିଁ କମେଣ୍ଟ କରି କହିବେ। ଆଜିର ଭ୍ଲଗ୍ କେମିତି କ'ଣ ଲାଗିଛି। ଆଉ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ବାଏ।